ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ସୁବର୍ଣ୍ଣା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ରସଗୋଲା। କେବଳ କ୍ଷୀରରେ ବନା ହେବ, ପୁରା ସହଜ ସରଳ ଉପାୟରେ ବନା ହେବ। ଆପଣମାନେ ସମସ୍ତେ ବନେଇ ପାରିବେ। ମୋର ଏ ରେସିପିଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ, ମୋର ଏଇ ରେସିପିଟାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ବଟନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ ବନେଇବା ରସଗୋଲା ପୁରା ସହଜ ସରଳ ଉପାୟରେ। ଦେଖନ୍ତୁ, କରେଇ ବସେଇଦେଲି, ଚୁଲି ବି ଲଗେଇ ଦେଇଛି, କରେଇ ତାତିଲାଣି। କ୍ଷୀର ଲିଟର ନେଇଯାଇଛି। କ୍ଷୀର ଲିଟରକୁ ହାଫ୍ ହାଫ୍ କରିଦେବା, ମାନେ ଅଧା ଅଧା। କ୍ଷୀର ଅଧ ଲିଟର ପକେଇବା। ଦେଖନ୍ତୁ, ଅଧ ଲିଟର କ୍ଷୀର କରେଇରେ ବସେଇ ଦେଇଛି। କ୍ଷୀର ବି ଗରମ ହେଲାଣି। ଆମେ ଛେନା ଛିଣ୍ଡେଇ ଦେବା। ତାକୁ ଲେମ୍ବୁ ଟିକେ ପକେଇଦେବା। ଲେମ୍ବୁ ଟିକେ ପକେଇଲେ କ୍ଷୀରଟା ଛେନା ଛିଣ୍ଡିଯିବ। ଆପଣମାନେ ଚାହିଁଲେ ଦହି ବି ପକେଇ ପାରନ୍ତି ଛେନା ଛିଣ୍ଡିବାକୁ ହେଲେ। ଦେଖନ୍ତୁ, କ୍ଷୀର କେମିତି ଛେନା ଛିଣ୍ଡିଗଲାଣି। ଆଉ କିଛି ସମୟ ପରେ ସବୁ ଅଲଗା ଅଲଗା ହେଇଯିବ, ଛେନା ଆଉ କ୍ଷୀର। ଛେନା ଛିଣ୍ଡିଗଲାଣି। ଆମେ ଗୋଟେ ଚା ଛଣାରେ କିମ୍ବା ଗୋଟେ କପଡ଼ାରେ ଛାଣିଦେବା। ଚାଲନ୍ତୁ, ଦେଖନ୍ତୁ, ଚା ଛଣାରେ ଛାଣିଦେଲି। 500 ଗ୍ରାମ କ୍ଷୀରକୁ ଏତିକି ଛେନା ବାହାରିଛି। ଦେଖନ୍ତୁ, ଏ ଛେନାରେ ଆମେ ରସଗୋଲା ବନେଇବା, ନୂଆ ଶୈଳୀରେ ସହଜ ସରଳ ଉପରେ ବନେଇବା। ଦେଖନ୍ତୁ, ମୁଁ କରେଇକି ଧୋଇକି ନେଇ ଆସିଲି। ଅବଶିଷ୍ଟ ଯେଉଁ ଅଧେ କ୍ଷୀରଟା ଅଛି, କରେଇରେ ପକେଇବା। ଦେଖନ୍ତୁ, କ୍ଷୀରକୁ ଏମିତି ଆଉଟେଇବା, ପୁରା ବହଳିଆ ହେବା ଯାଏ। ଛିଣ୍ଡେଇ ଦେବାନି କ୍ଷୀରଟା, ରାବିଡ଼ି ବନେଇଦେବା। ଦେଖନ୍ତୁ, ଏମିତି ତାକୁ ଆଉଟେଇବେ। ଦେଖନ୍ତୁ, ସେଟା ଉତୁରେଇକି ବାହାରେ ପକେଇଦେବେନି। ଏମିତି ପୁରା ବହଳିଆ ହେବା ଯାଇ ଏମିତି କରିବେ। ଦେଖନ୍ତୁ, କ୍ଷୀର କେମିତି ବହଳିଆ ହେଇ ଆସିଲାଣି। ଆଉ ଚିନି ପକେଇବା। ମୁଁ 1 ଲିଟର କ୍ଷୀର ପାଇଁ ଆଉ ନେଇଛି 50 ଗ୍ରାମ ଚିନି। ଆପଣ ଯଦି ଅଧିକା ମିଠା ଖାଇବା ଚାହୁଁଛନ୍ତି, ଅଧିକା ଚିନି ପକାଇ ପାରିବେ, କିନ୍ତୁ 50 ଗ୍ରାମ ଚିନିଟା ପରଫେକ୍ଟ ହେବ। ଦେଖନ୍ତୁ, ପକାଇଦେବା। ପକେଇକିରି ଗୋଳେଇବା ପୁରା ଆହୁରି କ୍ଷୀରଟା ମରିଯିବା ପାଇଁ। କ୍ଷୀରଟା ଆହୁରି ଶୁଖିଗଲେ ପକେଇବା ଛେନା। ଦେଖନ୍ତୁ, ପିଠା ତରକାରୀ ଚାରିଆଡ଼େ ଏମିତି ଛଡ଼େଇ ଦେବେ। କ୍ଷୀର ସରରା ଲାଗିଛି। ଗୁଜୁରାତିଟା ଛେଚିକି ପକେଇବା। ଆହୁରି କ୍ଷୀରଟାକୁ ମାରିବାକୁ ଦେବା। କ୍ଷୀରଟା ଆହୁରି ଶୁଖିଗଲେ ଏମିତି ଚଲେଇବେ। ଦେଖନ୍ତୁ, ଆହୁରି ଶୁଖିଯିବାଟା ଦରକାର ହେଉଛି। ପୁରା ବହଳିଆ ହେଇଗଲାଣି। ଦେଖନ୍ତୁ, ମୁଁ ଲିଟର କ୍ଷୀରରେ ବନେଇଲି, କାହିଁକିନା ଅଧା ଲିଟର କ୍ଷୀରରେ କ୍ଷୀର ଛେନା ଛିଣ୍ଡେଇଲି, ଆଉ ଅଧା ଲିଟର କ୍ଷୀରରେ ରାବିଡ଼ି ବନାଉଛି। ଆପଣମାନେ ଚାହିଁଲେ ଆହୁରି ବି ଯଦି ବନେଇବା ଚାହାନ୍ତି, ଆହୁରି ବି କ୍ଷୀର ନେଇପାରିବେ। ଦେଖନ୍ତୁ, ଛେନା ଛିଣ୍ଡେଇ ଦେଇଥିଲି, ଛେନାକୁ ପକେଇବା। ଦେଖନ୍ତୁ, ଏମିତି ଚଲେଇବା, ପୁରା ବହଳିଆ ହେବା ଯାଏ। ବିନା ସୁଜିରେ ରସଗୋଲା ବନାଉଛି, ଖାଲି କ୍ଷୀରରେ। ଆଉ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଆଉ ବେଲ୍ ଆଇକନ୍ ବଜାଇବା କେବେ ଭୁଲନ୍ତୁନି। ଦେଖନ୍ତୁ, ପୁରା ସହଜ ସରଳ ଉପରେ ବନାଉଛି। କିଛି ଆବଶ୍ୟକ ନାହିଁ, ଖାଲି କ୍ଷୀର ଆଉ ଚିନି ଅଳ୍ପ ହେଲେ ରସଗୋଲା ପୁରା ବନିଯିବ। ବିନା ଭେଜାଲରେ, ବିନା ସୁଜିରେ ସହଜ ସରଳ ଉପାୟରେ ରସଗୋଲା ବନେଇ। ପୋଡ଼ିଗଲାଣି, କାଢ଼ିଦେବା, ହେଇଗଲାଣି। କାଢ଼ିଦେଲି। ଶୀତଳ ହେବାକୁ ଟିକେ ଦେବା। ଶୀତଳ ହେଇସାରିଲେ ଆମେ ଗୋଲ ବନେଇବା। ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲାଣି, ଚକଡ଼ିଦେବା ଭଲସେ। ଚକଡ଼ିକିରି ଗୋଲ ବନା। ମୁଁ ଗୋଟେ କରିଦେଉଛି। ଦେଖନ୍ତୁ, ଆପଣ ଯେଉଁ ସାଇଜ୍ ବନେଇବା କଥା ଗୋଲ, ସେଇ ସାଇଜ୍ ବନେଇବେ। ଏମିତି ଗୋଟେ ଗୋଟେ ଗୋଲ ବନେଇଦେବେ, ରଖିଦେବା।
ଦେଖନ୍ତୁ, ସବୁତକ ଗୋଲ ବନେଇଦେଲି। ଚାଲନ୍ତୁ ଆଉ ଉପରେ ଟିକେ ଗୁଜୁରାତି ପକାଇଦେବା। ଆପଣମାନେ ଚାହିଁଲେ କେଶର ବି ପକାଇ ପାରିବେ। ଗୁଜୁରାତିଟା ପକାଇଦେଲେ, ଦେଖନ୍ତୁ, ଗୁଜୁରାତି ତ ସବୁ ପକାଇଦେଲି। ଆପଣମାନେ ଚାହିଁଲେ କେଶର ବି ପକାଇ ପାରିବେ। ଆଉ ପୁରା ଖାଣ୍ଟି କ୍ଷୀରରେ ହେଇଛି, କିଛି ଭେଜାଲ ବି ଦିଆହେଇନି, ସୁଜି ଫୁଜି କିଛି ମିଶାଇନି, ଖାଲି କ୍ଷୀରରେ ବନା ହେଇଛି। ଲିଟର କ୍ଷୀରରେ 50 ଗ୍ରାମ ଚିନିରେ ରସଗୋଲା ବନାଇଛି। 10ଟା 11ଟା ରସଗୋଲା ହେଇଛି। ପୁରା ସହଜ ସରଳ ଉପାୟରେ ବନେଇଛି। ଆପଣମାନେ ଘରେ ଏମିତି ବନେଇକି ଖାଇପାରିବେ। ଦେଖନ୍ତୁ, କେମିତି ବହୁତ ନରମ ହେଇଛି, ପାଟିରେ ପକଉ ପକଉ ମିଳେଇଯିବ ଏଠି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା। ଦେଖନ୍ତୁ ରସଗୋଲା, ପୁରା ନରମ ରସଗୋଲା, କିଛି ବି ଆ ଦେହରେ ମିଶିନି, ଖାଲି କ୍ଷୀରରେ ମୁଁ ବନେଇଛି। କେମିତି ବନେଇଛି, ଆପଣମାନେ ମୋର ଏ ରେସିପିଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ। ମୋତେ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟା ମୋର କେମିତି ହେଇଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆହୁରି ଆପଣମାନଙ୍କ ପାଇଁ ମୁଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।